ହ୍ୟାଲୋ, ହାଏ, ନମସ୍କାର। ଷ୍ଟାର ସ୍ପିକ୍ର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ମୋ ସହିତ ଅଛନ୍ତି ଓଲିଉଡର ସୁପରଷ୍ଟାର, ଆମ ସମସ୍ତଙ୍କର ଫେଭରେଟ୍ ଅନୁଭବ ମହାନ୍ତି। ତ ବିଲକୁଲ ଇଣ୍ଟ୍ରୋଡକ୍ସନ୍ ଦେବାରେ ମୁଁ ଆଉ ଜମା ଟାଇମ୍ ୱେଷ୍ଟ ନ କରିକି ସିଧାସଳଖ ତାଙ୍କୁ ଆମ ଶୋକୁ welcome କରିବି। ହ୍ୟାଲୋ ସାର୍, ନମସ୍କାର, welcome to ଧରିତ୍ରୀ ଲାଇଭ୍।
ହ୍ୟାଲୋ, ନମସ୍କାର।
କେମିତି ଅଛନ୍ତି?
ଫିଟ୍ ଆଣ୍ଡ ଫାଇନ୍ ଆପଣଙ୍କ ସାମ୍ନାରେ।
ପାଖାପାଖି 4 ବର୍ଷ ଗୋଟେ ଲମ୍ବା ବ୍ରେକ୍ ପରେ ଆପଣ ପୁଣି ଥରେ ଓଲିଉଡର ସୁପରଷ୍ଟାର ତାଙ୍କ ଦର୍ଶକଙ୍କ ପାଖକୁ ଆସୁଛନ୍ତି, କେତେ ଏକ୍ସାଇଟେଡ୍?
ଏକ୍ସାଇଟେଡ୍ ତ ବହୁତ, ତାଠୁ ଅଧିକ ନର୍ଭସ୍ ବି, because I have always been very very committed ମୋ କାମ ପ୍ରତି। ମୁଁ ମୋ କାମକୁ ବହୁତ ସିରିୟସଲି ନିଏ ଆଉ କାମ ସମୟରେ ମୁଁ କୌଣସି ପ୍ରକାର ବି ନେଗ୍ଲିଜେନ୍ସ, କୌଣସି ପ୍ରକାର ଡେଭିଏସନ୍ ମୁଁ ପସନ୍ଦ କରେ ନାହିଁ। ସୋ ଲୋକଙ୍କ ପାଇଁ ଯେତେବେଳେ ଫିଲ୍ମ ଆମେ ବନଉ, ସେମାନଙ୍କୁ କେମିତି ପସନ୍ଦ ଆସିବ, ସେମାନଙ୍କ ମନ କେମିତି ଆମେ ଜିତିପାରିବା, ସେଇ ଚିନ୍ତାଟି ସବୁବେଳେ ଥାଏ।
ତେବେ ଅନେକ ଦିନ ପରେ ଆସୁଛନ୍ତି ଆଉ ଦର୍ଶକ ଆପଣଙ୍କୁ ଯେତେ ଦିନ ଆପଣ ବ୍ରେକ୍ ନେଇଥିଲେ ବହୁତ ମିସ୍ କରିଥିଲେ, ତ ଆପଣ ଆପଣଙ୍କ ଫ୍ୟାନ୍ ମାନଙ୍କୁ କେତେ ମିସ୍ କରିଥିଲେ?
ମୁଁ ମୋ ଫ୍ୟାନ୍ସମାନଙ୍କୁ ବହୁତ ମିସ୍ କରିଛି, ବହୁତ। ସେମାନେ ଯେତିକି ମିସ୍ କରିଛନ୍ତି ତାଠୁ କମ୍ ହେବନି, ଏତିକି କହିପାରିବି।
ୱେଲ୍, ଆସୁଛି ଆଗକୁ ଲଭ୍ ଇନ୍ ଲଣ୍ଡନ ଫିଲ୍ମ।
ଆଜ୍ଞା।
ଆଉ ଫିଲ୍ମର ଟାଇଟଲଟା ବହୁତ ୟୁନିକ୍ ଅଛି, କାହିଁକି ଏମିତି ଦିଆହେଇଛି, କାରଣ ତା ପଛରେ, ଆଉ କେବେ ରିଲିଜ୍ ହେବ ଫିଲ୍ମଟି?
ଫିଲ୍ମର ଟାଇଟଲଟା ଆପଣ ତା ଜଷ୍ଟିଫିକେସନ୍ ଆପଣ ଫିଲ୍ମ ଦେଖିଲେ ବେଟର୍ ଜାଣିପାରିବେ, କାରଣ କ'ଣ ପାଇଁକି ଲଭ୍ ଇନ୍ ଲଣ୍ଡନ ରହିଛି। So there is a big dream of someone connected to that. ତ ସବୁକିଛି ରିଭିଲ୍ କରିବିନି। ଆଣ୍ଡ ରିଲିଜ୍ ଡେଟ୍ କଥା ଯେଉଁଟା କହୁଛନ୍ତି, ତାର ଥିଏଟ୍ରିକାଲ ଟ୍ରେଲର ରିଲିଜ୍ ହେବ ବା ସୋସିଆଲ ମିଡ଼ିଆରେ ଯେଉଁ ଆମର ଟ୍ରେଲର ଗୋଟେ ଫିଲ୍ମ ରହୁଛି, ଯେଉଁଟାକି 11th of Jan 2023ରେ ରିଲିଜ୍ ହେବ। ମୋର 19 ବର୍ଷ ପୂର୍ତ୍ତି ହେଉଛି ଓଡ଼ିଆ ସିନେମା ଜଗତରେ। ସେଇଥିପାଇଁ ପ୍ରଡ୍ୟୁସର ଡାଇରେକ୍ଟର ଡିସାଇଡ଼୍ କଲେ ଟ୍ରେଲର ଗୋଟେ ରିଲିଜ୍ କରିବା ପାଇଁ। ଆଣ୍ଡ ଏଇ କୋଭିଡ଼ ର ଯେଉଁ ଆମେ ଯାହା ବି ନ୍ୟୁଜ୍ ଅବିକା ଦେଖିବାକୁ ପାଉଛୁ, ଯାହା ସିଚୁଏସନ୍ ଆରାଇଜ୍, ଭଗବାନ ନ କରନ୍ତୁ ହଉ, ତ ସେସବୁ ସିଚୁଏସନ୍କୁ ଦେଖିକି ଆଖିରେ ରଖିକି ଫିଲ୍ମର ରିଲିଜ୍ ଡେଟ୍ଟା ଫାଇନାଲ୍ ହେବ।
ଓକେ, ତେବେ 19 ବର୍ଷ ପୂର୍ତ୍ତିରେ ଏଇ ଯେଉଁ ଡିସିସନଟା ଆପଣ କହିଥିଲେ ଯେ ଏମିତି କରାଯାଉ, ଯେହେତୁ କି 19 ବର୍ଷ ପରେ I love you ପ୍ରଥମ ଚଳଚ୍ଚିତ୍ର ଆଉ ତାପରେ ଲଭ୍ ଇନ୍ ଲଣ୍ଡନ ପୁଣି ଥରେ ଗୋଟେ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ଚଳଚ୍ଚିତ୍ର, ଆପଣଙ୍କର ସଜେସନ୍ ଥିଲା କି ଏଇଟା?
ଆଦୌ ନାହିଁ ଆଜ୍ଞା। ଯଦି ମୋର କୌଣସି ସେଥିରେ ଥାନ୍ତା ଭୂମିକା, ତ ମୁଁ ତ କହିଥାନ୍ତି କି ହେଟ୍ ଇନ୍ ଲଣ୍ଡନ କରିଦିଅ ବରଂ, ଲଭ୍ ନ କରିକି।
ନାଇଁ, ବିଲକୁଲ ନାଇଁ। କିଛି ନହେଲେ ଅନୁଭବଙ୍କର ଫ୍ୟାନ୍ ମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି ଆଉ ଆଗକୁ ବି ଦେବେ। ତ ସେ ଲଭ୍ ଇନ୍ ଲଣ୍ଡନ ହିଁ ରହୁ ଆଉ ଅନୁଭବଙ୍କ ମନରେ ବି ସେତିକି ଲଭ୍ ରହୁ।
ଆଜ୍ଞା, Thank you so much.
ଆଶା କରିବି।
Thank you.
Well, ଲଭ୍ ଇନ୍ ଲଣ୍ଡନ ବିଷୟରେ ତ ଆଗକୁ ଅନେକ କଥା ହେବା, କିନ୍ତୁ ତା ପୂର୍ବରୁ ଗୋଟେ ଡାଇଲଗ୍ ଶୁଣିବାକୁ ଚାହିଁବି, ଗୋଟେ ବେଷ୍ଟ ଡାଇଲଗ୍ ଫିଲ୍ମର ଯାହା ବି।
ଆଜ୍ଞା, ଗୋଟେ ଟିଜରରେ ଡାଇଲଗ୍ଟେ ଅଛି ଆମର, ସତରେ କ'ଣ ମୋ ଭଲ ପାଇବା ମିଛ?
ନା ଭଲ ପାଇବା ଛଡ଼ା ଆଉ ସବୁ ମିଛ।
ବହୁତ ବଢ଼ିଆ, ବହୁତ ଦମଦାର dialogue definitely ପଡ଼ିବ।
It has a lot of meaning in the movie, this particular line.
Okay, show ସେଇଟା ତ ଫିଲ୍ମ ଦେଖିଲେ ହିଁ ଜଣାପଡ଼ିବ ଡେଫିନେଟଲି।
ଆଜ୍ଞା, ଆଜ୍ଞା।
ତ ଲଭ୍ ଇନ୍ ଲଣ୍ଡନର ସୁଟିଂ ଏକ୍ସପିରିଏନ୍ସଟା କେମିତି ଥିଲା ଲଣ୍ଡନରେ?
It was wonderful. We all ମାନେ ଗୋଟେ ପରିବାର ଭଳିଆ ହେଇକି ଆମେ ସମସ୍ତେ କାମ କରୁଥିଲୁ। ଆଣ୍ଡ ଆମ ସମସ୍ତଙ୍କ ପାଇଁ ବୋଧେ ଲଣ୍ଡନରେ ସୁଟ୍ କରିବା was for the very first time, first experience ଆମ ପାଇଁକି। ଆଉ ଗୋଟେ ବଢ଼ିଆ ୟୁନିଟ୍ ଯାଇଥିଲା। ସେଠିକାର ଲୋକାଲ୍ ଟିମ୍ ବି ଥିଲେ ଯେଉଁମାନେ ଆମ ସାଙ୍ଗରେ କୋଅପରେଟ୍ କଲେ ପୁରା ପୁରା ଇଏରେ। ସେଠିକାର ଲୋକାଲ୍ ପ୍ରଡକ୍ସନ୍ ହାଉସ୍ ଯିଏ, ସେମାନେ ବି ଅଛନ୍ତି ଏଥିରେ ଏବଂ ସମସ୍ତେ ମିଳିମିଶି କାମ କରୁଥିଲୁ। କାହା କାମ ଗୋଟେ ପର୍ଟିକୁଲାର ମାନେ ଆମେ we have also scene କି ଗୋଟିଏ ଡିପାର୍ଟମେଣ୍ଟର ଲୋକ ଅନ୍ୟ ଡିପାର୍ଟମେଣ୍ଟର ଲୋକକୁ ବି ସାହାଯ୍ୟ କରିବା ପାଇଁ ଛିଡ଼ା ହେଇଯାଉଥିଲା, because ଫିଲ୍ମରେ ସୁଟିଂ ଆଉ ଫିଲ୍ମର ଷ୍ଟୋରି ସମସ୍ତଙ୍କୁ ଏତେ ବାନ୍ଧିଦେଲା ଯେତେ ଯେତେ ଦିନ ଆଗକୁ ଗଡ଼ି ଗଡ଼ି ଚାଲିଲା। So excitement level was also growing and ସେଠି ହଁ ଆମକୁ ପାଗ ବହୁତ ହଇରାଣ କରୁଥିଲା ସୁଟିଂ କରିବା ପାଇଁକି, but we did our best.
କିଛି ଏମିତି ଇନସିଡେଣ୍ଟ ହେଇଛି ଯୋଉଟା ଅନୁଭବ ସବୁବେଳେ ମନେ ରଖିବେ ଲଭ୍ ଇନ୍ ଲଣ୍ଡନର ସୁଟିଂ ପିରିୟଡ଼ରେ?
ଆଜ୍ଞା, ମୋର ହ୍ୟାଣ୍ଡ ଲଗେଜ୍ ସୁଟିଂ ସେଟ୍ରୁ ଚୋରି ହେଇଗଲା।
ଆରେ!
ମୋ ହ୍ୟାଣ୍ଡ ଲଗେଜ୍ ଆଜ୍ଞା ସୁଟିଂ ସେଟ୍ରୁ ଚୋରି ହେଇଗଲା। ଆଣ୍ଡ ସେଥିରେ ମୋର ମେଡ଼ିସିନ୍ସ, ମୋର ଇନ୍ସୁଲିନ୍ସ, ମୋର ମାନେ ପାସପୋର୍ଟ, I cards, ବହୁତ ଜିନିଷ ଥିଲା। ଆଣ୍ଡ କିଛି ଭ୍ୟାଲୁଏବଲ୍ ଜିନିଷ ବି ଥିଲା, ଅଳ୍ପ କିଛି କ୍ୟାଶ୍ ବି ଥିଲା, ସବୁ ଥିଲା, ସବୁ ଚୋରି ହେଇଗଲା ଆଣ୍ଡ ସେଇଟା ମିଳିଲା ନାହିଁ। ବଟ୍ thanks two ଗଡ୍ ଆମକୁ ସେଥିରେ ମୋର ବି ଆଉ ମୋ ସାଙ୍ଗରେ ଯିଏ ଆଟେଣ୍ଡାଣ୍ଟ ଥିଲା, ପର୍ସନାଲ୍ ଆଟେଣ୍ଡାଣ୍ଟ, ତାର ବି ଗୁଡ଼ାଏ ଜିନିଷ ଥିଲା। ଆଣ୍ଡ ସେଠିକାର ଆମର ଯିଏ ଏମ୍ବାସି, ହାଇ କମିଶନ, ସିଏ ତୁରନ୍ତ ସେଠୁ ଆମର ଇସ୍ୟୁ କରେଇଦେଲେ ପାସପୋର୍ଟ।
ଯେଉଁଥିପାଇଁ କି ଆମେ କମ୍ଫର୍ଟେବଲି ଆସିପାରିଲୁ ୱିଦାଉଟ୍ ଏନି ହର୍ଡଲ୍ସ।
ଓକେ,
ବଟ୍ ଯିଏ ବି ଚୋରି କରିଛନ୍ତି, ତାଙ୍କୁ କହିବି ଆଜ୍ଞା, ଏମିତି ଚୋରି କରନ୍ତୁନି, ଖଟିକି କିଛି କମାନ୍ତୁ।
ଡେଫିନେଟଲି। ୱେଲ୍, ସେଥିପାଇଁ କୌଣସି ପ୍ରୋବ୍ଲେମ୍ ହେଇନି, ସେଟା ଗୋଟେ ବହୁତ ଭଲ ଜିନିଷ। ଏବେ ଅନୁଭବ ଆମ ପାଖରେ ଅଛନ୍ତି, ନହେଲେ ବୋଧେ ହୁଏ ଲଣ୍ଡନରେ ହିଁ ଥାନ୍ତେ।
ଆଜ୍ଞା।
ୱେଲ୍, ଲଭ୍ ଇନ୍ ଲଣ୍ଡନରେ ସ୍ୱପ୍ନା ପ୍ରିୟଦର୍ଶିନୀ ଜଣେ ଓଡ଼ିଆ ଚେହେରା ପ୍ରଥମ ଥର ଦର୍ଶକ ଦେଖିବାକୁ ପାଇବେ, ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସଟା କେମିତି ଥିଲା?
ଆଜ୍ଞା, ବଢ଼ିଆ ପିଲା ସିଏ, ୟଙ୍ଗ ଟ୍ୟାଲେଣ୍ଟ, ବହୁତ ପରିଶ୍ରମୀ ଆଣ୍ଡ ଭେରି ଫୋକସ୍ଡ। ତାଙ୍କର କାମ ପ୍ରତି ବହୁତ ଇଣ୍ଟରେଷ୍ଟ ମୁଁ ଦେଖିଲି ଏବଂ ଶିଖିବାର ଇଚ୍ଛା ଥାଏ ବହୁତ କମ୍ କଳାକାରମାନଙ୍କର। So there was a lot of things which really made all of us feel happy କି ଗୋଟେ ଓଡ଼ିଆ ଝିଅ ହେଇକି ଏତେ ପରିଶ୍ରମ କରୁଛନ୍ତି, ଏତେ ଭଲ କାମ କରୁଛନ୍ତି। So I wish her all luck. ସେ ଜୀବନରେ ବହୁତ ଆଗକୁ ଯାଆନ୍ତୁ। ଏବଂ ସ୍ୱପ୍ନାଙ୍କ ସହିତ ଫିଲ୍ମରେ ଆମ ସାଙ୍ଗରେ ଅଛନ୍ତି ସୌମ୍ୟା ସଚଦେବା ବି, ଯିଏକି ପ୍ରଥମ ଥର ଫିଲ୍ମ କରୁଛନ୍ତି।
ନୂଆ ଚେହେରା,
ସେ ବି ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି ଏ ଫିଲ୍ମରେ।
ଓଡ଼ିଆ।
ନାଇଁ, ସେ ନନ୍ ଓଡ଼ିଆ ଯଦିଓ, ବଟ୍ ଓଡ଼ିଆ ଫିଲ୍ମକୁ ଆଉ ଓଡ଼ିଶାକୁ ବହୁତ ଅନରେବଲି ସେ କାମ କରିଛନ୍ତି, କାମ କରିକି ଦେଖେଇଛନ୍ତି ଫିଲ୍ମରେ। ଆଉ ସିଏ ବି equally hard working, very dedicated towards her work, and ଦୁଇ ଜଣ ଯାକ ଫିମେଲ୍ ଲିଡ୍ସ ଆମ ଫିଲ୍ମର were fabulous. So I wish them both all luck.
Well, ବହୁତ ବଢ଼ିଆ କଥା, ଦୁଇଟା ଫିମେଲ୍ ଲିଡ୍ଙ୍କ ସହିତ ଅନୁଭବଙ୍କର କମ୍ବ୍ୟାକ୍ ହେଉଛି, ଆଉ ସେ ବି ଗୋଟେ ଲଭ୍ ରୋମାଣ୍ଟିକ୍ ଫିଲ୍ମ, ଯେଉଁ ଅବତାରରେ ସବୁବେଳେ ଦର୍ଶକ ଆପଣଙ୍କୁ ପସନ୍ଦ କରିଛନ୍ତି। ତେବେ ଫିଲ୍ମର କିଛିଟା ସିନ୍ସ, କିଛିଟା ଫଟୋଜ୍ ଲିକ୍ ହେଇଥିଲା ମଝିରେ ଆଉ ବହୁତ ଭାଇରାଲ ହେଇଥିଲା ଏବଂ ବହୁତ ଚର୍ଚ୍ଚା ଚାଲିଲା ଯେ ଅନୁଭବ ଆଉ ଥରେ ବାହା ହେଲେ କି। ତାକୁ ଶୁଣିଲା ପରେ ଆପଣଙ୍କ ରିଆକ୍ସନଟା କେମିତି ଥିଲା?
I don't think I even try to react to that. ମାନେ ମୁଁ ରିଆକ୍ଟ କରିବାକୁ ବି ଇଚ୍ଛା ହେଲାନି, କାରଣ ଇଏ ତ ଆଜ୍ଞା କିଛି ବି ନୁହଁ। ଏଭଳିଆ କେତେ ନ୍ୟୁଜ୍ ଗତ 3 3.5 ବର୍ଷ ହେବ ମୋ ଉପରେ ହେଉଛି ଯେ ତାର ହିସାବ ନାହିଁ ଆଜ୍ଞା। ମୁଁ ଦିଲ୍ଲୀରେ ଥାଇକି କଟକରେ କାହା ଘରେ କେଉଁ ଘରେ ମୁଁ ବିଜୁଳି କାଟି ଦେଉଛି, ସେମିତିଆ କମ୍ପ୍ଲେନ୍ ବି ପାଇଛି ମୁଁ, ନ୍ୟୁଜ୍ ହେଇଛି। So I am now acquainted to all these things. ମାନେ ମୋ ଦେହ ସୁହା ହେଇଗଲାଣି ରେ। ସୋ ବରଂ ଏମିତି ଯେତେ ନ୍ୟୁଜ୍ ହେଉଛି, ମୁଁ ନ୍ୟୁଜ୍ରେ ଆଟଲିଷ୍ଟ ରହୁଛି। 4 ବର୍ଷ ଫିଲ୍ମ ନ କରିକି ବି ମୁଁ ଭାବୁଛି କୌଣସି ସେଲିବ୍ରିଟି ଓଡ଼ିଶାରେ ଏତେ ନ୍ୟୁଜ୍ରେ ରହିନଥିବ।
ଚର୍ଚ୍ଚାରେ ନାହାଥିଲେ।
So I am thankful to all those who have kept me in news, those who remembered me in these 4 years, even when I didn't do movies.
ତେବେ ଲୋକମାନେ ଅନେକ ଚର୍ଚ୍ଚା ଏଇଟା ବି କଲେ ଯେ ଏଇ ଯେଉଁ ଇନସିଡେଣ୍ଟଟା ହେଲା, ଯେମିତି ଚର୍ଚ୍ଚା ହେଲା, ଏଇଟା ଫିଲ୍ମ ପ୍ରଡକ୍ସନ୍ ହାଉସ୍ ତରଫରୁ ଗୋଟେ ପବ୍ଲିସିଟି ଷ୍ଟଣ୍ଟ ବି ହେଇଥାଇପାରେ, ତ ଏଇଥିରେ କେତେ ସତ୍ୟତା ରହିଛି?
ଆଜ୍ଞା, ଏତେ ଶସ୍ତା ପବ୍ଲିସିଟି କେବେ ହେଲେ ବି ଆମେ କରିବୁ ନାହିଁ। ବରଂ ଡାଇରେକ୍ଟର is happy କି ଆମ ଡାଇରେକ୍ଟର ପ୍ରଡ୍ୟୁସର ଆମେ ସେ we were sitting and talking, ଆମେ କଥାବାର୍ତ୍ତା ହେଲୁ କି ଏମିତି ନ୍ୟୁଜ୍ ହେଲା, ସେ ହେଲା। ସେଠୁ ଡାଇରେକ୍ଟର କହିଲେ, ଭାଇ ଦେଖନ୍ତୁ, ଆମେ ଲଣ୍ଡନରେ ଯାଇକି ସୁଟ୍ କରିକି ଆସିଲୁ। ଫର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ସିନେମା ଲଣ୍ଡନରେ ସୁଟ୍ ହେଲା। ଏତେ ଦିନ ଆମେ ସୁଟ୍ କଲୁ, ଏତେ ବଡ଼ ବଜେଟ୍ର ବହୁତ ମାନେ ଓରିଜିନାଲ୍ ଷ୍ଟୋରିକୁ ନେଇକି ଆମେ ଫିଲ୍ମ କରୁଛୁ, ପରିଶ୍ରମ କରି କାମ କରିକି ଆସୁଛୁ, ଏତେ ବ୍ୟୁଟିଫୁଲି ଆମେ ପିକ୍ଚରାଇଜେସନ୍ କରିକି ଆସିଲୁ। ବଟ୍ ଏତେ ଚ୍ୟାନେଲ୍ସ ଥାଇକି କେହି ନ୍ୟୁଜ୍ ବନେଇଲେନି ଆମ ଫିଲ୍ମ ଉପରେ। କେହି କହିଲେନି, ଆରେ ବାହ, ଗୋଟେ ଓଡ଼ିଆ ଫିଲ୍ମ, ଗୋଟେ ପ୍ରଯୋଜକ, ଜଣେ ନିର୍ଦ୍ଦେଶକ କିଛି ଗୋଟେ ନୂଆ କରିବା ପାଇଁ ଚେଷ୍ଟା କରିଛନ୍ତି, ପରିଶ୍ରମ କରିଛନ୍ତି। କୌଣସି ଚ୍ୟାନେଲ୍ ତାକୁ ନ୍ୟୁଜ୍ କଲେନି। ବଟ୍ ଦେଖନ୍ତୁ, ଗୋଟିଏ ଫଟୋ ପଳେଇଲା କେମିତି ଆଣ୍ଡ ସେଇଟା ସମସ୍ତଙ୍କ ପାଇଁ ଯେମିତି ଅତି ନିଜର ଆପଣାର ହେଇଗଲା। ସୋ these things ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। So there has to be support from all ends. So ମୁଁ ମିଡ଼ିଆକୁ ରିକ୍ୱେଷ୍ଟ କରିବି, ଭଲ କାମର ବି ପ୍ରଶଂସା ଯଦି କରିବେ, ଭଲ କାମର ଯଦି ସାଥ ଦେବେ, ତାହେଲେ ନିଶ୍ଚିତ ଭାବରେ ଭଲ କାମ ଆହୁରି ଭଲ ହେବ ଆଉ ଏ ଭଲର ମାତ୍ରାଟା ବଢ଼ି ବଢ଼ି ଚାଲିବ।
ଡେଫିନେଟଲି। ତେବେ ଲଭ୍ ଇନ୍ ଲଣ୍ଡନରେ ଦର୍ଶକ କ'ଣ ନୂଆ ଦେଖିବାକୁ ପାଇବେ?
ନୂଆ ଅନୁଭବ ଦେଖିବାକୁ ପାଇବେ।
ଓକେ, ହୋପଫୁଲି ସେ ନୂଆ ଅନୁଭବକୁ ଦର୍ଶକ ବି ସେତିକି ହିଁ ଭଲ ପାଇବା ଦେବେ ଆଉ ସେଇ ଯେଉଁ ହଲ୍ର ଭିଡ଼ ସେଇଟା ଆମେ ପୁଣି ଥରେ ଦେଖିବୁ, କାହିଁକିନା ଓଲିଉଡ଼ ଇଣ୍ଡଷ୍ଟ୍ରି କିଛି ବର୍ଷ ତଳେ, ମାନେ କିଛି ବର୍ଷ ହେବ କୋଭିଡ଼ ପରେ ବହୁତ ଖରାପ ପରିସ୍ଥିତି ଦେଇ ଗତି କରୁଥିଲା।
ଭଗବାନ କରନ୍ତୁ ଆଜ୍ଞା।
ସେ ସମ୍ପର୍କରେ କ'ଣ କହିବେ, ମାନେ କାହିଁକି ଏମିତି ଥିଲା ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଖାଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନୁହଁ, world cinema was in crisis and ଇଣ୍ଡିଆରେ ଯେତେକ ରିଜନାଲ୍ ଫିଲ୍ମ ଇଣ୍ଡଷ୍ଟ୍ରି କୁହନ୍ତୁ ବା ବଲିଉଡ଼ କୁହନ୍ତୁ, ସବୁ ଇଣ୍ଡଷ୍ଟ୍ରିରେ ସେମ୍ ସିଚୁଏସନ୍ ଥିଲା। ବଟ୍ ଫର୍ଚୁନେଟଲି ଆମକୁ କେତେଟା ମୁଭିଜ୍ ଆସିଲା, ସାଉଥ୍ ଇଣ୍ଡିଆନ୍ ମୁଭିଜ୍, ଗୋଟେ ଦୁଇଟା ମୁଭିଜ୍ ଯେଉଁଟାକି ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହେଲା। They defied all those obstacles and they moved forward. ଗୋଟେ ବେଞ୍ଚମାର୍କ ସେଟ୍ କଲେ ନିଜ ନିଜର ଆଣ୍ଡ ଯେଉଁଟାକି ଅନ୍ୟ ସବୁ ଇଣ୍ଡଷ୍ଟ୍ରିକୁ ସାହସ ବି ଦେଲା।
କି ଆମେ ବି ଚେଷ୍ଟା କରିବା ଭଲ କାମ କରିବା ପାଇଁକି। ଆଣ୍ଡ ମେ ବି ଯେମିତି କୁହନ୍ତିନି, ମାନେ ସମୟ ସହିତ ତାଳ ଦେଇ ଚାଲିବା। ସୋ ଏଇଟା ଯୁଗ ଯୁଗରୁ ହେଇ ଆସିଛି। ଆଣ୍ଡ କୋଭିଡ଼ ପରେ ଯେତେବେଳେ ପୁରା ୱାର୍ଲଡ ସିନେମା ଗୋଟିଏ ଛୋଟିଆ ମୋବାଇଲରେ ସୀମିତ ହେଇଗଲା, ଗୋଟିଏ ସିମ୍ କାର୍ଡ଼ରେ ୱାର୍ଲଡ ସିନେମା ରହୁଛି, ତ ସେତେବେଳକୁ definitely trend, taste, film making ସବୁ ଜିନିଷ ବଦଳିଲା, ଆଗକୁ ବି ବଦଳିବ ସେମିତି। So now people have started accepting new trends.
ତେବେ ଆପଣ ଜଣେ ଅଭିନେତା ଖାଲି ନୁହନ୍ତି, ଆପଣ ଜଣେ ରାଜନେତା ମଧ୍ୟ। ତେବେ କେତେ ସକ୍ସେସଫୁଲ ବୋଲି ଭାବନ୍ତି ଏଇ ଯେଉଁ ଦୁଇଟା ଯାକ ଜିନିଷକୁ ବାଲାନ୍ସ କରିକି ଆପଣ କାମ କରିଛନ୍ତି, କେତେ ସକ୍ସେସଫୁଲ ସେଥିରେ ହେଇଛନ୍ତି ବୋଲି ଭାବନ୍ତି?
ଆଜ୍ଞା, ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ବାଲାନ୍ସ କରିବା ପାଇଁ। ଏବଂ ବାଲାନ୍ସ କ'ଣ, ଯଦି ଆପଣ ଅନେଷ୍ଟଲି ପଚାରିବେ ବା ଆପଣ ବି ନିଜେ ଯଦି ଦେଖିବେ, 2019 ପରଠୁ, ଲୋକସଭାରେ ମୋ ନାଁ ଡିକ୍ଲେୟାର ହେଲା ପରଠୁ ମୁଁ ଗୋଟିଏ ବି ଫିଲ୍ମ କରିନଥିଲି। I didn't do any movie. I rather attended the entire parliament sessions. ମାନେ ମୋର କନଷ୍ଟିଚୁଏନ୍ସି ବି ଯାଉଥିଲି, ସେସନ୍ ବି ଆଟେଣ୍ଡ କରୁଥିଲି, ଲୋକଙ୍କ ପାଇଁ କିଛି କରିବା ପାଇଁ ଆନ୍ତରିକତାରୁ ମୁଁ ଚେଷ୍ଟା କରିଥିଲି। ବଟ୍ ମୁଁ ଯେତେବେଳେ ଫିଲ୍ମ ଆରମ୍ଭ କଲି, ସେତେବେଳକୁ ନ୍ୟୁଜ୍ ହେଲା କି ସାଂସଦ କାହାନ୍ତି, ସୁଟିଂ କରୁଛନ୍ତି ଲଣ୍ଡନରେ, ଏଠି ଏ ହେଉଛି, ସେ ହେଉଛି। ଏରେ ଆରେ ଭାଇ, ସାଂସଦ 4 ବର୍ଷ ଫିଲ୍ମ ହିଁ କଲେ ନାହିଁ, ମାନେ ସେବା କରିବା ମନୋବୃତ୍ତି ରଖିକି, ଇଚ୍ଛା ଶକ୍ତି ରଖିକି ଫିଲ୍ମ କଲେ ନାହିଁ, ତାକୁ କେବେ କେହି ନ୍ୟୁଜ୍ କଲେ ନାହିଁ। ସୋ ମୁଁ ଯେମିତି ୟା ପୂର୍ବରୁ ବି କହିଲି, media loves me and I love media.
Well, media definitely loves you. That's why ଆପଣ ଏତେ ବର୍ଷ ଚର୍ଚ୍ଚାରେ ଅଛନ୍ତି।
Yeah, and nowadays in past 4 years, after these 3, 3.5 years, I have started loving media more than before.
Thank you so much. I hope this love would stay. Well, ଯେମିତିକି ଆପଣ କହିଲେ ଯେ ଆପଣ 4 ବର୍ଷ ହେଲାଣି ଫିଲ୍ମ କରୁନଥିଲେ, ଯେହେତୁ କି ଆପଣ ଲୋକଙ୍କ ସେବା କରୁଥିଲେ।
Yeah.
ଆଗକୁ ଇଲେକ୍ସନ୍ ଆସୁଛି, ତ ଆପଣ କ'ଣ କରିବେ? ପୁଣି ଥରେ ବ୍ରେକ୍ ନେଇଯିବେ ନା ଆଗକୁ ଆହୁରି କିଛି ଅଲଗା ପ୍ରୋଜେକ୍ଟସ୍ ବି ଲାଇନ୍ ଅପ୍ ହେଇକି ଅଛି?
ଆଜ୍ଞା, ପ୍ରୋଜେକ୍ଟସ୍ ଯେଉଁଗୁଡ଼ା ଲାଇନ୍ ଅପ୍ ଅଛି, ଯେଉଁଗୁଡ଼ାକ ମୁଁ କମିଟେଡ଼, ତାକୁ ଅନରେବଲି କମ୍ପ୍ଲିଟ୍ କରିବି ଏବଂ ଲୋକଙ୍କ ସେବା କରିବା ପାଇଁ why do I wait for 2024? ଖାଲି ଇଲେକ୍ସନ୍ ପାଇଁ ଅପେକ୍ଷା କାହିଁ କରିବି? ଲୋକଙ୍କ ସେବା ଯେକୌଣସି ମୁହୂର୍ତ୍ତରେ କରିପାରିବି, ଯେକୌଣସି ସମୟରେ କରିପାରିବି, ଯେକୌଣସି ଦିନରେ କରିପାରିବି। ଆଣ୍ଡ ମୁଁ ଭୋଟ୍ ପାଇଁକି ସେବା କରିବା ପାଇଁ ମନୋବୃତ୍ତି ରଖେ ନାହିଁ। ସେବା କରିବାର ଅଛି, କରିବି।
ଓକେ, କଣ୍ଟ୍ରୋଭର୍ସିସ୍କୁ କେମିତି ହ୍ୟାଣ୍ଡେଲ୍ କରନ୍ତି ଅନୁଭବ?
I feel ମାନେ I have got a new name. You know what? I'm the CM of Odisha. Yeah, I'm the CM of Odisha, the controversy man.
So the very funny. Well, we hope that you will be CM of Odisha someday.
I am the CM of Odisha, controversy man.
Not the controversy of man, definitely.
I used to be a common man before. ଯେତେବେଳେ ରାଜ୍ୟସଭାରେ ଥିଲି, ଫିଲ୍ମସ୍ କରୁଥିଲି, ସେତେବେଳେ କମନ୍ ମ୍ୟାନ୍ ଥିଲି, CM ଥିଲି, କମନ୍ ମ୍ୟାନ୍। ଏବେ ଯେତେବେଳେ ଲୋକସଭା ଜିତିକି ଆସିଲି, କ'ଣ ହେଇଗଲା କେଜାଣି, ହଠାତ୍ ମୁଁ ସେଇ CM continue କଲି, ବଟ୍ କମନ୍ ମ୍ୟାନ୍ରୁ କଣ୍ଟ୍ରୋଭର୍ସି ମ୍ୟାନ୍ ହେଇଗଲି।
Okay. Well, ଏବେ ଗୋଟେ ରାପିଡ୍ ଫାୟାର ରାଉଣ୍ଡ ଯିବା।
ଓକେ।
ଅନୁଭବ ଫ୍ୟାନ୍ସକୁ ବେଶୀ ଭଲ ପାଆନ୍ତି ନା ଫ୍ୟାମିଲିକୁ?
ମୁଁ ମୋ ଫ୍ୟାନ୍ସ ମାନଙ୍କୁ ମୋ ଫ୍ୟାମିଲି ବୋଲି ମାନେ, ସବୁବେଳେ କହି ଆସିଛି।
Okay, very diplomatic answer then.
No, it's not at all diplomatic. You can check any of my posts anywhere. ଆପଣ ଚେକ୍ କରିବେ, ମୁଁ ସବୁବେଳେ କହିଛି, my fans are my family.
Okay. ଯଦି ଜଣେ ଅଭିନେତା ଆଉ ରାଜନେତା ନ ହେଇଥାନ୍ତେ, ତାହେଲେ ଅନୁଭବ ଏବେ କ'ଣ ହେଇଥାନ୍ତେ?
ମେ ବି ଭାଗ୍ୟରେ ତ ଯାହା ଥାଏ ସେଇଟା ହୁଏ ବୋଲି କୁହନ୍ତି, ତ ସେଇ CM ହେଇଥାନ୍ତି। ଆପଣ ତାକୁ କମନ୍ ମ୍ୟାନ୍ ନେଇପାରନ୍ତି, କଣ୍ଟ୍ରୋଭର୍ସି ମ୍ୟାନ୍ ନେଇପାରନ୍ତି, ଯାହା ବି କହିପାରନ୍ତି।
ଓକେ, ତେବେ ନିଜ ଲାଇଫରେ ଏମିତି କିଛି ଭୁଲ କରିଛନ୍ତି ଯାହାକୁ ନେଇ ପସ୍ତାବା ଏବେ ବି ହୁଏ?
ଆରେ ବାପରେ, ମଲା ପର୍ଯ୍ୟନ୍ତ ପସ୍ତାବା ରହିବ। ଆଉ ସେ ଭୁଲକୁ କାଶ ମୁଁ ରିଭାଇଣ୍ଡ କରିକି ପଛକୁ ଫେରି ଯାଇ ପାରିଥାନ୍ତି। ବଟ୍ ଭୁଲ ମଣିଷ ଯେତେବେଳେ କରିଦିଏ, ସେ ଭୁଲକୁ କେମିତି ନ ଦୋହରେଇବ, ସେଇ ମନୋବଳ ନେଇକି ଯଦି ଆଗେଇବ ମଣିଷ, ତାହେଲେ definitely victory will be his or her, ଯାହାର ବି।
Definitely.
ସୋ ମୁଁ ଭୁଲ ସେମିତି କିଛି ଆଉ କରିବି ନାହିଁ ଯେଉଁଟା ଥରେ କରିଛି।
ଓକେ, ୱେଲ୍, ଓଲିଉଡ଼ରେ ଆପଣ ଯେତେ ବି ଫିଲ୍ମସ୍ କରିଛନ୍ତି, ଆପଣଙ୍କର ନିଜର ଫେଭରେଟ୍ ଫିଲ୍ମ କୋଉଟା ଆଉ ତାର ଗୋଟେ ଡାଇଲଗ୍?
ଆଜ୍ଞା, it's very tough ଗୋଟେ କେଉଁ ପର୍ଟିକୁଲାର ଫିଲ୍ମର ନାଁ କହିବା ପାଇଁକି।
ଡେଫିନେଟଲି।
ହଁ, ମୋର ପ୍ରଥମ ଫିଲ୍ମର ନାଁ ଥିଲା I love you, and ସେଇଟା ସବୁଠୁ ସ୍ପେଶାଲ୍ ସବୁବେଳ ପାଇଁକି ରହିବ। ତା ଜାଗା ମୁଁ କାହାକୁ କେବେ ଦେଇପାରିବିନି, ବା ମୁଁ ଭାବୁନି କି ଦର୍ଶକମାନେ ବି କହିବେ କି ନାଇଁ ଭାଇ, ସେ ଫିଲ୍ମକୁ ଆପଣ ପଛରେ ପକେଇକି ଆଉ କେଉଁ ଫିଲ୍ମକୁ ଭଲ ପାଇଯାଆନ୍ତୁ। ଅଲଦୋ I have many films ଯେଉଁଟାକି 100 days, 150 days ବି କରିଛି। I am blessed in that sense, but I Love You film ମୋର ସବୁଠୁ ଫେଭରେଟ୍ ରହିବ। ଆଣ୍ଡ I love you ଫିଲ୍ମର ଡାଇଲଗ୍ ଗୋଟେ ଥିଲା, ତମେମାନେ ସେଠି ଦୋକାନୀ ସାଙ୍ଗରେ କୁସ୍ତି କଲ, ମୁଁ କିଛି କହିଲିନି, ଝିଅମାନଙ୍କ ସାଙ୍ଗରେ ମସ୍ତି କଲ, ତଥାପି ଚୁପ୍ ରହିଲି, ହେଲେ ଅନ୍ଧୁଣୀ ବୁଢ଼ୀଟା ପ୍ରତି ତମମାନଙ୍କର ଅବିଚାର ଦେଖି ମୋର ଇଚ୍ଛା ହେଲା ତମମାନଙ୍କୁ ଶାସ୍ତି ଦରକାର, ଶାସ୍ତି। So that was the dialogue of this movie.
Very nice.
Thank you.
Well, ଓଡ଼ିଶାରେ ରହିବାକୁ ଅନୁଭବ ବେଶୀ ଭଲ ପାଆନ୍ତି ନା ଦିଲ୍ଲୀରେ?
ଓଡ଼ିଶା, of course, no doubt.
Definitely birth place.
Yes ଆଜ୍ଞା, ଓଡ଼ିଶା, ଜନ୍ମ ଏଠି ଆଜ୍ଞା।
ନିଜ ମନ କଥା ଅନୁଭବ ପ୍ରଥମେ କାହା ସହିତ ସେୟାର କରନ୍ତି?
ମୁଁ ମୋର ବାପା ମାଆଙ୍କ ସହିତ ସେୟାର କରେ ଆଣ୍ଡ ବହୁତ ରେୟାର ସେୟାର କରେ। ମୁଁ ଆଗେ ସବୁ କଥାକୁ ଆସି କହିଦେଉଥିଲି, ବଟ୍ ଏବେ ଯେତେ ଯେତେ ବଡ଼ ହେଇ ଚାଲିଲି, ବାପା ମାଆଙ୍କର ବି ବୟସ ହେଇ ଆସିଲା, so as a sense of responsibility ମୁଁ ସବୁ ଷ୍ଟ୍ରେସ୍ ତାଙ୍କ ଉପରେ ନ ଦେବା ପାଇଁ ଭଲ ପାଏନି। ସୋ ମୁଁ ନିଜ ଭିତରେ ହିଁ ରଖେ। I hardly share and ଚେଷ୍ଟା କରେ କେତେ ଦୂର ପର୍ଯ୍ୟନ୍ତ ମୁଁ ପାରିବି ତାକୁ ଠିକ୍ କରିବା ପାଇଁ।
ତେବେ
ଭଗବାନଙ୍କ ସାଙ୍ଗରେ ସେୟାର କରେ। I talk a lot to God and I pray a lot to God.
Very nice. ତେବେ ଏଇ କିଛି ବର୍ଷ, ଲାଷ୍ଟ 2-4 ବର୍ଷ ବହୁତ ଡିଫିକଲ୍ଟ ଥିଲା ଆପଣଙ୍କ ପାଇଁ।
ଆଜ୍ଞା।
ତ ଏଇ ଯେଉଁ ଟାଇମ୍ରେ ସବୁଠୁ ବେଶୀ ଷ୍ଟ୍ରେନ୍ଥ କେଉଁ ଜିନିଷ ଦେଇଥିଲା ବା କେଉଁ ପର୍ଟିକୁଲାର ପର୍ସନ୍ ବା ଏମିତି କ'ଣ ଥିଲା ଯାହା ଆପଣଙ୍କୁ ଷ୍ଟ୍ରେନ୍ଥ ଦେଇଥିଲା to come back in a better way? ଭଗବାନ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜ୍ଞା।
Okay, so very nice. Well, lastly ଆମ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବି କି ଆପଣମାନଙ୍କର ଭଲ ପାଇବା ହିଁ ମୋତେ ଆଜି ପର୍ଯ୍ୟନ୍ତ ଏତେ ବାଟ ଯାଏଁ ଆଣିପାରିଛି। ଆଉ ଯଦି ଏତେ କଷ୍ଟ, ଏତେ ଦୁଃଖ ପାଇଲା ପରେ ବି ମୁଁ ଆଜି ବଞ୍ଚିଛି, ବସିଛି, ତାହେଲେ ସେଥିରେ ଆପଣମାନଙ୍କ ପ୍ରାର୍ଥନା ବି ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖେ। ଆଉ ଆପଣମାନଙ୍କର ଋଣ ମୁଁ କେବେ ଶୁଝିପାରିବିନି ଆଜ୍ଞା। ଯଦି ପାରିବେ ତାହେଲେ ମୋ କଥାରେ ବିଶ୍ୱାସ ରଖିବେ କି ମୁଁ ଆପଣମାନଙ୍କୁ କେବେ ଅସମ୍ମାନ ହେଲା ଭଳିଆ କୌଣସି କର୍ମ କରିନି ଜୀବନରେ, ବା ମଣିଷ ଜନ୍ମ ପାଇଛି ଯେହେତୁ ଭୁଲ ତ କରିଥିବି, କିନ୍ତୁ ଏମିତି ଭୁଲ କେବେ କରିନି ଯେଉଁଥିପାଇଁ କି ଆପଣମାନଙ୍କର ମୁଣ୍ଡ ତଳକୁ ହେଇଯିବ। ମୋ ଉପରେ ଭରସା ରଖିବେ, ବିଶ୍ୱାସ ରଖିବେ, ସମୟ ଆସିବ, ସତ୍ୟର ନିଶ୍ଚିତ ଭାବରେ ଜୟ ହେବ। ଯିଏ ଯେତେ ଚେଷ୍ଟା କରୁ ସତକୁ ଲୁଚେଇବା ପାଇଁ, ସତ ବାହାରିକି ଆସିବ ଆଜ୍ଞା, ଆସିବ।
Well, thank you so much. ଆପଣଙ୍କ ଟାଇମ୍ ଆଉ ଏତେ ସୁନ୍ଦର Conversation ଥିଲା ଆମର।
Thank you ଆଜ୍ଞା। Thanks.
Thank you so much for that.
Thank you so much. Thanks. Same to you ଆଜ୍ଞା। Thanks.
So ଆପଣମାନେ ଦେଖୁଥିଲେ, ମୋ ସହିତ ଥିଲେ ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। ତାଙ୍କ ସହିତ କନଭରସେସନ୍ ତ ମୋର ବହୁତ ବଢ଼ିଆ ଥିଲା, ମୁଁ ବହୁତ ଏନ୍ଜୟ କଲି। ଆଶା କରୁଛି ଆପଣମାନେ ବି ଭିଡ଼ିଓଟିକୁ ଦେଖିକି ସେତିକି ଏନ୍ଜୟ କରିବେ। ତେବେ ମୋ ସହିତ ଦେଖା ହେବ ଷ୍ଟାର ସ୍ପିକ୍ର ଆଉ ଗୋଟେ ଏପିସୋଡ଼ରେ ଆଉ ଜଣେ ଷ୍ଟାରଙ୍କ ସହିତ। Till then, take care, bye.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.